ବାପା, କ'ଣ ଏତେ ସାମାନ? ଏଇଟା କାରଟା, ଟ୍ରକ୍ ନୁହଁ।
ଆରେ ଏଠି ଆମର କିଛି କଥା ଚାଲିବନି ରେ ବାପ, ସେ ଯାହା କରିବା କଥା କରନ୍ତୁ। ଆରେ ଏ ବୟସରେ ତାଙ୍କୁ କ'ଣ ଆଉ ଚେଞ୍ଜ କରିହେବ କହିଲୁ?
ତାମାନେ କ'ଣ?
ଶୀଘ୍ର ଶୀଘ୍ର ରଖ। ହୁଁ, ରଖିଲୁ? ହୁଁ।
ମା, ଏ ବାକ୍ସଟା।
କିରେ, ବାକ୍ସ କୋଉଠି ରଖିବୁ ଜାଣିପାରୁନୁ? କିରେ, ଗାଡ଼ି ଭିତରେ ରଖୁନୁ।
ଆଜ୍ଞା।
ହୁଁ, ମତେ ମରଣ ଯା ନହେଲାଟି। ହେଲା ହେଲା ହେଲା। ଶୁଣ, ଘର ତୋତେ ଲାଗିଲା, ଜିନିଷପତ୍ର ଯେମିତି ରଖିଛି, ଯଦି ମୁଁ କେବେ ଫେରେ ମୋ ଜିନିଷପତ୍ର ସେମିତି ଠିକଠାକ ଥିବ, ହେଲା? ବୁଝିପାରିଲୁ? ହଁ ହଁ, ଶୁଣ, ଅମଳର ହିସାବ ଠିକ ଠିକ ରଖିଥିବୁ। ଆଉ ଯଦି କେହି ମୋ ଜିନିଷରେ ହାତ ମାରିଲା ନା, ତା ବୟସ ବୁଡ଼ିଯିବ, ହେଲା? ଏଥର ବୁଝିପାରିଲୁ ତ? ମୋ ଜିନିଷରେ ଜମା ହାତ ମାରିବୁନି। ହୁଁ, ଶୁଣ, ନେ ତୁ ଏ 50 ଟଙ୍କା ରଖିଥା, ହେଲା? ହୁଁ, ତୁ ନେ 50 ଟଙ୍କା। ଜିନିଷପତ୍ର ଠିକ ରଖିଥିବ, ସବୁ ହିସାବ ଦବ, ହେଲା? ହଉ।
ବଡ଼ ମା, ଯିବା ଏବେ, ଲେଟ୍ ହେଲାଣି।
ହୁଁ। ଖୋଲ। ଗୋଡ଼ଟା ଢଲୁ ଢଲୁ ଢଲୁ, ମରିଗଲି ଲୋ ବାବା। ଓ ଓ, ଏ ଗୋଡ଼ଟା ଛିଡ଼ିଗଲା ନା କଣ?
ନାଇଁ ନାଇଁ ନାଇଁ।
ଓ ହେ ପ୍ରଭୁ।
ଆଉ ଟିକେ ଆଗକୁ ବସିଲେ।
ଆଗକୁ ହେଲା।
ହଁ।
ହଉ ହଉ ହଉ। ହେ ଝଙ୍କଡ଼ବାସିନୀ ମା ଶାରଳା ଲୋ, ତୁ ଭରସା ଲୋ ମା, ତୁ ଭରସା। ରେ, ଏତେ ବୋକା ମା ଠିଆ ହେଇଛୁ କଣ? ଠିଆ ହେଇକି କଣ ଠିଆ ପାଲା ଦେଖୁଛୁ? ଗାଡ଼ି ଚଲଉନୁ, ଚଲା। ଛିଡ଼ା ହେଇଗଲା। ହେ ମା, ତୁ ଭରସା ଲୋ ମା।
ଭାଉଜ, ଯିବା ଏବେ?
ବସୁନୁ ବାବା। ହୁଁ, ଏ ବାପା, ଠିକରେ ଚଲେଇବ, ହେଲା? ଚଲା।